କେନ୍ଦୁଝର ଆନନ୍ଦପୁର ବ୍ଲକ କୋଡ଼ପଡ଼ା ପଞ୍ଚାୟତର ଖଜୁରୀବଣି ଗାଁରେ ଘଟିଛି ଅଘଟଣ। ନିଜ ଭାଇର ଶଡୁ ଘରକୁ ଆସିଥିଲେ କୁଣିଆ। ଗୋଟିଏ ସପ୍ତାହ ରହିବା ପରେ ଘଟିଲା ଏଭଳି ଘଟଣା। ଆମେ କହୁଛୁ ଆନନ୍ଦପୁର ବ୍ଲକ ଗହଳମୁଣ୍ଡାର ଉଲେକୁଣ୍ଡି ଗାଁର ଶରତ ସିଂ ହେମ୍ବ୍ରମଙ୍କ କଥା। ତାଙ୍କର 32 ବର୍ଷ। ପାଖାପାଖି ଗୋଟିଏ ସପ୍ତାହ ହେବ ସେ ନିଜ ବଡ଼ ଭାଇର ଶଡୁ ଭାଇଙ୍କ ଘରେ ରହି ଆସୁଥିଲେ। ହଠାତ୍ ଆଜି ସକାଳେ ତାଙ୍କର କ'ଣ ହେଲା କେଜାଣି, ଦୁଇଟି ଗାମୁଛା ଯୋଡ଼ି ଅସନ ଗଛରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି।
ଆପଣଙ୍କ ନାଁ କ'ଣ?
ଘରକୁ ଆସିଲେ ମୁଁ ଗଲେ ରଖେଇଦବ ପୁଅ?
ଜୁମାର। ହଁ।
ଘର?
ଖଜୁରଣି ସାହି।
ରଖେଇଦବ ନାହିଁ, ସେ କହିବ ଗାଁକୁ ଆସିନି। ସେ ଗାଁକୁ ଆସିଲେ ଅସୁବିଧା କଣ?
ପିଲାଟା ଏଠି ଦଉଡ଼ି ଦେଇ ବାନ୍ଧିକି ମଲା, ଆପଣଙ୍କ ଘରେ ଥିଲା?
ଆଜ୍ଞା।
କେତେ ଦିନ ହେଲା ଥିଲା ଘରେ?
2-3 ଦିନ ଖଣ୍ଡେ ଥିଲେ। ସାର୍।
ଦୁଇ ତିନି ହେଲା?
ଆଜ୍ଞା।
କାଲି ରାତି ଥିଲା?
ରାତି ଥିଲା ସାର୍।
ରାତି ଶୋଇଥିଲା?
ଆଜ୍ଞା।
ତାପରେ?
ହଁ ମ, ଗୋଟେ ଦି ଦିନରେ କଣ ଖାଲି
ସକାଳୁ ସିଏ ବାହାରିଲା।
ସକାଳୁ ବାହାରିଲା?
ଆଜ୍ଞା, ସେ 4ଟା ବେଳୁ।
4ଟା ବେଳୁ?
ଆଜ୍ଞା।
ଏଠି ଯେଉଁ ପିଲାଟା ବାନ୍ଧିକି ମଲା, ଏଠି କିଏ ଦେଖିଥିଲା କି?
ସାର୍, ସେଟା ମୁଁ କହିପାରିବି ନାହିଁ। ସେ ଝାଡ଼ା ଆସିଥିଲେ ଗାଁ ଲୋକ, ସେମାନେ ଦେଖିଥିଲେ।
ଦେଖିଥିଲେ?
ଆଜ୍ଞା।
ନା ଆଗରୁ ଘରେ କିଛି ରାଗ ଫାଗ କିଛି ନଥିଲା?
ନାଇଁ ସାର୍, ସେମିତି ନାହିଁ। ତା ଶଡୁ ସହିତ ତ ଆସିଥିଲେ। ଶଡୁ ତାର କାଲି ସଞ୍ଜ ବେଳେ ପଳେଇଲା। ସଞ୍ଜ ବେଳେ ପଳେଇକି ତାର ସିଏ କହୁଥିଲା, ଶଡୁ କହୁଥିଲା କାଲି ସକାଳେ ଆଉ ଥରେ ଫେରିବି ବୋଲି କହୁଥିଲା। ସିଏ ଆସିବା ପୂର୍ବରୁ ତ ତା ଘଟଣାଟା ଏମିତି କରିଦେଲା।
ତା ଘର କେଉଁଠି?
ଉଲ୍ଲେଖୁଣ୍ଡି ସାର୍।
ଉଲ୍ଲେଖୁଣ୍ଡି?
ଆଜ୍ଞା।
ଏହି ଘଟଣା ଖବର ପାଇ ତାଙ୍କ ବଡ଼ ଭାଇ ମାଙ୍ଗାତ ହେମ୍ବ୍ରମ ଆନନ୍ଦପୁର ଥାନାରେ ଏକ ଏତଲା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଏହି ଆତ୍ମହତ୍ୟାର ସଠିକ୍ ତଦନ୍ତ କରାଯାଉ। ଆନନ୍ଦପୁର ଥାନା ପୋଲିସ ଶବ ବ୍ୟବଚ୍ଛେଦ କରିବା ପାଇଁ ଘସିପୁରା ଡାକ୍ତରଖାନାକୁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
ମୋ ନାଁ ଦେବବ୍ରତ ତ୍ରିପାଠୀ, ଘର କୋଟପଡ଼ା, ଗ୍ରାମ ପଞ୍ଚାୟତ କୋଟପଡ଼ା, PS Anandpur, ଜିଲ୍ଲା କେନ୍ଦୁଝର। ଆକ୍ଚୁଆଲି ସକାଳୁ ଗାଁ ଲୋକ ଖବର ଦେଲେ କି ତାଙ୍କର ମେମ୍ବର, ଏକ୍ସ ମେମ୍ବର, ଏଠି ଜଣେ ଲୋକର ଝୁଲନ୍ତା ମୃତଦେହ ଗୋଟେ ଗଛରେ ଅଛି। ସେମାନେ ଡରିକି ଆକ୍ଚୁଆଲି ସ୍ପଟ୍ ଉପରକୁ ଆସିଲେନି, ମୋତେ ଖବର ଦେଲେ। ମୁଁ ସାଙ୍ଗେ ସାଙ୍ଗେ ଆନନ୍ଦପୁର ଥାନା ଅଧିକାରୀଙ୍କୁ ଖବର ଦେଲି ଏ ବିଷୟରେ। ଖବର ଦେଇକି ସ୍ପଟ୍କୁ ଆସିକି ଦେଖିଲୁ ଗୋଟେ ଲୋକ ଏମିତି ଗଛରେ ଝୁଲିଛି, ମୃତ ଅବସ୍ଥାରେ ଅଛି। ଆଉ ପୋଲିସ ବି ଆସୁଛନ୍ତି ତଦନ୍ତ କରିବା ପାଇଁ। ଆଉ ଗାଁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସିକି ଏଠି ଦେଖିବା ବେଳକୁ ଏମିତି ସିଚୁଏସନ୍। ଆଉ
ଗ୍ରାମବାସୀ ତ ଏଇ ଜାଗାକୁ ଆସିବା ପାଇଁ ବହୁତ ଡର ଲାଗନ୍ତି। ଆପଣ ଯାଉ, ଆପଣ ସେଇ ଅନୁସାରେ ଆପଣ ଆସୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଜଣେ ସମାଜସେବୀ ହିସାବରେ ଆମର କର୍ତ୍ତବ୍ୟ ସେଇଟା। ଆଦିବାସୀ ଅଞ୍ଚଳର ଲୋକ ଏମାନେ ଥାନା କୋର୍ଟ କଚେରୀ ଏତେ ଜାଣନ୍ତିନି। ଯେହେତୁ ଗୋଟେ ଲୋକର ହଠାତ୍ ଏମିତି ଗୋଟେ ମୃତଦେହ ଝୁଲୁଛି ଗଛରେ, ଡରି ଯାଇଛନ୍ତି ସେମାନେ। ଡରିକି ମୋତେ ଖବର ଦେଲେ, ଆସିଲେ। ସେଥିପାଇଁ ଗାଁ ଲୋକ ସବୁ ଆମେ ଏକାଠି ହେଇଛୁ। ଥାନା ଅଧିକାରୀ ତାଙ୍କ ଷ୍ଟାଫ୍ ପଠାଇଛନ୍ତି, ନିଜେ ବି ଆସୁଛନ୍ତି। ଏ ବିଷୟରେ ତଦନ୍ତ କଲା ପରେ ଯାହା ଜଣାପଡ଼ିବ, ତାର କେମିତି ଡେଥ୍ ହେଇଛି, କ'ଣ ହେଇଛି, ସେଇଟା ପୋଲିସଙ୍କ ଉପରେ ଡିପେଣ୍ଡ କରେ। ଆଉ
ମୟୂରଭଞ୍ଜରୁ ରବୀନ୍ଦ୍ର ହୋଙ୍କ ସହିତ କେନ୍ଦୁଝର ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।